ହେଉଛି ପ୍ରତିଭା ମଞ୍ଜରୀ ମହାନ୍ତ, ସାରସକଣା ବ୍ଲକରୁ ଆସିଛି। ଆମର ହେଉଛି ଦାବି ହେଉଛି, ଆମର 8 ଦଫା ଦାବି ନେଇକି ଆମେ ଆସିଛୁ। ପ୍ରଥମ ଦାବି ହେଉଛି ଆମର ହେଉଛି ଅଙ୍ଗନୱାଡ଼ି କର୍ମୀଙ୍କୁ ହେଉଛି ସରକାରୀର ମାନ୍ୟତା ଦେବା। ଦ୍ୱିତୀୟ ହେଉଛି ଆମର ହେଉଛି ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଆମକୁ ଦେବା। ତୃତୀୟ ହେଉଛି ଆମର ହେଉଛି ଯେଉଁ ମିନି ଅଙ୍ଗନୱାଡ଼ି ଅଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ମେନ୍ ଅଙ୍ଗନୱାଡ଼ି କରିବା। ଆଉ ତାପରେ ଆମର ପେନସନ୍ କିଛି ଆମକୁ ଦେବା। ଆଉ ଏ ଯେଉଁ ଜିକେଏସ୍ ବାବଦରେ ଆମକୁ ଯେଉଁ କାମରେ ଆମକୁ ଲଗାଉଛନ୍ତି ସେ ବାବଦରେ ଆମକୁ ଉଚ୍ଛେଦ କରିବା। ଏସବୁ ଜିନିଷ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏଇ ନନ୍ଦିନୀ ଅପା ମାଧ୍ୟମରେ ଆମେ ଯେଉଁ ବିଜୁ ସାମୁଖ୍ୟରେ ସାମିଲ ହେଇଛୁ, ତେଣୁ ଆମେ ଆଜି ଜଗନ୍ନାଥ ମନ୍ଦିରରୁ ରାଲି କରିକିରି ଏଠି ପର୍ଯ୍ୟନ୍ତ ଆମେ ଆସିକି ଦାବିପତ୍ର ଆମେ ଉପଜିଲ୍ଲାପାଳଙ୍କୁ ଦେବୁ ବୋଲି ଆସିଛୁ।
ମୁଁ କୁଳିଅଣା ବ୍ଲକର ସେକ୍ରେଟାରୀ ଉର୍ମିଳା ପୁଥା। ଆମେ ଆଜି ବିଏସ୍ଏସ୍ ସଂଘର ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ, କାହିଁକି ନା ଆମର ଯେଉଁ ରାଜ୍ୟ ସମ୍ପାଦିକା ନନ୍ଦିନୀ ଅପା, ଆମର ଯିଏକି ହେଉଛନ୍ତି ମୁଖ୍ୟ, ତାଙ୍କୁ ଯେଉଁ ବିଏମ୍ଏସ୍ ବାଲା ଆସିକି, ବିଏମ୍ଏସ୍ ମାନେ ଆସିକି ଆମର ଏଇ ରାଇରଙ୍ଗପୁରରେ ଗୋଟେ ବସିକି ସଭା ମାନେ ଡାକି ମାନେ ଜୋର ଜବରଦସ୍ତି ଉଠେଇ ଆଣିକି ମିଟିଂ କରିକି ଏଠି ଆସିକି କହିଛନ୍ତି ଯାହା ତା ଭାବରେ ଆମର ଅପାଙ୍କୁ ଯେଉଁ ଗାଳି, ତାର ବିରୋଧରେ ଆଜି ଆମେ ବିରାଟ ସଭା ଆମେ ବାହାର କରିଲୁ।
ମୟୂରଭଞ୍ଜ ଜିଲ୍ଲାର ସେକ୍ରେଟାରୀ ନନ୍ଦିତା ଦତ୍ତ କହୁଛି। ଆମର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 4 ବର୍ଷ ହେଲା ନୂତନ ସଂଘ ହେଇଛି, ତା ନାଁ ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ। ଏହି ସଂଘର ପ୍ରଥମ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଯେ କି ଆମେ ଆମର ଭଉଣୀମାନଙ୍କୁ ଟିକେ ସମ୍ମାନ ଫେରାଇ ପାରିବା। ଅଙ୍ଗନବାଡ଼ି ଭଉଣୀମାନଙ୍କର ସମ୍ମାନ ଆଗରୁ ନଥିଲା, ରାଜରାସ୍ତାରେ ଆସିକି ସଦାବେଳେ ରାଲି ଧାରଣା କରୁଥିଲେ। କିନ୍ତୁ ଆମେ ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟରେ ବି ଆମେ କାମ କରୁଛୁ, ସେଇ ସରକାରଙ୍କ ସହିତ ତାଙ୍କ ପାଖରୁ ଟିକେ ସମ୍ମାନ ଚାହିଁ ଆମେ କାର୍ଯ୍ୟ କରୁଥିଲୁ। କିନ୍ତୁ ଯେଉଁ ବିରୋଧୀ ସଂଘ ଏବେ ଅଛନ୍ତି ଏବଂ ଆଗରୁ ମଧ୍ୟ ଥିଲେ, ଯେଉଁ 40 ବର୍ଷର ସଂଘ କହୁଛନ୍ତି, ସେମାନଙ୍କର ନିଜ ପାଖରେ କୌଣସି ସଂସ୍କାର ସଂସ୍କୃତି କିମ୍ବା ଶିଷ୍ଟାଚାର ନାହିଁ ବୋଲି ମୁଁ ମନ୍ତବ୍ୟ ଦେଉଛି। କାରଣ ସେମାନେ ଆମ ସଂଘର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ନାଁରେ ମିଛ ଭାଇରାଲ ଆଉ ୟୁଟ୍ୟୁବରେ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।